କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପିପଳକୁଡ଼ା ଗ୍ରାମର ଗୌରଚନ୍ଦ୍ର ପଣ୍ଡାଙ୍କ 87 ବର୍ଷ ବୟସରେ ପରଲୋକ ଘଟିଛି। ସେ 1962 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଜୟପାଟଣା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲାଇଥିଲେ। କେବଳ ଏହି ଅଞ୍ଚଳ ନୁହଁ, ସମଗ୍ର ଜିଲ୍ଲା ଏବଂ ରାଜ୍ୟବ୍ୟାପୀ ରାଜନୈତିକ ସ୍ତରରେ ଏକ ଚର୍ଚ୍ଚିତ ଚେହେରା ରହିଥିଲେ। ତାଙ୍କ ଅନ୍ତିମ ସଂସ୍କାର ସମୟରେ ଅଞ୍ଚଳର ଶତାଧିକ ବ୍ୟକ୍ତିବିଶେଷ ଯୋଗଦାନ କରିଥିବା ବେଳେ ଦ୍ୱିତୀୟ ପୁତ୍ର ଦିଲୀପ କୁମାର ପଣ୍ଡା ମୁଖାଗ୍ନି ଦେଇଥିଲେ। ଅନ୍ତିମ ସଂସ୍କାର ବେଳେ ତାଙ୍କ ଦୁଇ ପୁତ୍ର ପ୍ରଶାନ୍ତ ପଣ୍ଡା ଓ ଦିଲୀପ ପଣ୍ଡାଙ୍କ ସହିତ ଚାରି ନାତି ରାଧାକାନ୍ତ, ଶ୍ରୀକାନ୍ତ, ଅନନ୍ତ, ସୌମ୍ୟକାନ୍ତ ଉପସ୍ଥିତ ଥିଲେ। ସେ ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ବିଜେଡିର ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମ୍ପର୍କରେ ମିତ ବାପା ଥିଲେ। କଳାହାଣ୍ଡିରୁ ସଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।